ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ବରାହା ଉପଦ୍ରବ ଯୋଗୁଁ ଚାଷୀ ଅତିଷ୍ଠ। ବରାହା ଆକ୍ରମଣରେ ଜଣେ ଗୁରୁତର। ଭଟଲି ରେଞ୍ଜର ଅଧୀନସ୍ଥ ବାରପାହାଡ଼ ଜଙ୍ଗଲରେ ବରାହା ଉପଦ୍ରବ ଯୋଗୁଁ ସମ୍ପୃକ୍ତ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ବରାହା ପଳ ଧାନ ଖାଇବାକୁ ଆସିଥିବା ବେଳେ ଅମାହନା ବ୍ଲକ ଅନ୍ତର୍ଗତ ସାଉନ୍ତାମାଲ ଗ୍ରାମର ହରି ବଗର୍ତ୍ତି ନାମ ଜଣକେ ବ୍ୟକ୍ତିକୁ ବରାହା ଆକ୍ରମଣରେ ଗୁରୁତର ଆହତ ହୋଇଛି। ଗାଁ ନିକଟ ଜଙ୍ଗଲକୁ ଗାଈକୁ ଚରାଇବାକୁ ଯାଇଥିବା ବେଳେ ହଠାତ୍ ଏକ ଦନ୍ତା ବରାହା ଆକ୍ରମଣ କରିଥିଲା। ବରାହା ଆକ୍ରମଣରେ ହରିଙ୍କ ବାମ ଗୋଡ଼କୁ କାଟି କ୍ଷତ ବିକ୍ଷତ କରିଦେଇଛି। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ହରିଙ୍କୁ ଉଦ୍ଧାର କରି ବରଗଡ଼ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଧାନ ଅମଳ ହେତୁ ଶହ ଶହ ବରାହା ପଳ ଧାନ ବିଲକୁ ଆସି ଅମଳ ଧାନକୁ ଖାଇ ବ୍ୟାପକ ନଷ୍ଟ କରୁଥିବା ଅଞ୍ଚଳବାସୀ ଅଭିଯୋଗ କରିଛି। ଏ ସମ୍ପର୍କରେ ବନ ବିଭାଗ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି।
ଜୁହାର, ମୋର୍ ନାଁ ଦେବେନ୍ଦ୍ର ପଟେଲ। ମୋର୍ ଘରଟା ଜୁନାନୀ, ଅମାମନା ବ୍ଲକ। ଆମର୍ ଗାଁଟା ଡେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ଭିତରେ ଆସି। ଆଜ୍ଞା, ଆମର୍ ଗାଁକେ ପ୍ରାୟ ମାନେ ଜଙ୍ଗଲୀ ଜନ୍ତୁ ମାନେ, ସେଟା ବରାହା ହଉ, ଭାଲୁ ହଉ, ପ୍ରାୟ ଆମର୍ ଗାଁକେ ମାଡ଼ି ଆସନ୍। ସେଟା ଆମର୍ ଘରର ବାରିଆଡ଼େ ହଉ କି ଆମର୍ ଖେତ ଖୋଲା ହଉ, ମାନେ କେନ୍ସି ଜାଗାରେ ସୁରକ୍ଷିତ ନାଇଁ। ସେମାନେ ମାନେ ବିନା ଡରରେ ରାତି ହଉ କି ଦିନ ବେଲା ହଉ ମାଡ଼ି ଆସନ୍। ଆଉ ଯେନ୍ ଚାଷୀମାନେ ଚାଷବାସ କରୁଛନ୍, ଯେନ୍ମାନେ ନିଜ ଚାଷବାସ କରିକି ନିଜ ଜୀବନଯାପନ କରୁଛନ୍, ଚାଷୀମାନଙ୍କର ବନ୍ୟଜନ୍ତୁମାନେ ଆସିକରି ବହୁତ ନୁକସାନ କରି ନଉଛନ୍। ସେଟା ଧାନକେ ଖାଇବାର ନୁ ହେବୁ କି ନା ଖାଇଲେ ବି ସେଟା ଆସିକରି ମାଡ଼ି କରି ବର୍ବାଦ କରି ନଉଛନ୍। ମାନେ ବିଗତ ଦିନରେ କହିଲେ ତ ଭୁଲ ହେବା, ଇହାଦେ ବି ଆଉ ବହୁତ ବର୍ଷ ଧରି ସେଟା ଚଲି ଆସୁଛେ ଯେ ଚାଷୀ ବହୁତ କଷ୍ଟ କରିକି ଧାନ ଟିକେ କି ମଫଲି ଟିକେ ଯୋଗାଉଛେ, ସେଟାକେ ବରାହା ଆସିକରି ଗୋଟେ ରାତିରେ ପୁରା ତାର ହଜାର ହଜାର ଟଙ୍କାର ନୁକସାନ କରି ନଉଛେ। ଗୋଟେ ଚାଷୀର ବୋଲି ନାଇଁ, ସେ ଗାଁର ଅଧିକାଂଶ ଚାଷୀ, 50% ଅବଭ ଚାଷୀଙ୍କର ନୁକସାନ ପ୍ରତି ବର୍ଷ ହଉଛେ। 50% ବେଶୀ ଫସଲ ନୁକସାନ ପ୍ରତିବର୍ଷ ହଉଛେ ବନ୍ୟଜନ୍ତୁ ଦ୍ୱାରା ସ୍ପେସିଆଲି। ଆଉ ଏଥିରେ ଯଦି ପ୍ରତିବାଦ କଲେ କି କ୍ଷତିପୂରଣ ଦାବି କଲେ ବି ମାନେ ଆମର ଯେନ୍ ୱାଇଲ୍ଡ ଲାଇଫ୍ ଯେନ୍ ଡିପାର୍ଟମେଣ୍ଟ ଅଛନ୍, ସେମାନେ ନାଇଁ ଶୁନବାର୍ ଭଲସେ। ବିଗତ ଦିନରେ ହେନ୍ତା ଇନସିଡେଣ୍ଟ ମାନେ ହେଇଛେ, ମାନେ ଆସିକରି ବନ୍ୟଜନ୍ତୁ ତାର୍ ମାନେ ନୁକସାନ କରିନଉଛନ୍ ଫସଲକେ। କିନ୍ତୁ ଯେତେବେଲେ ଆମେ କହୁଛୁଁ, ମାନେ ବନ୍ୟଜନ୍ତୁ ଏ ବନାଞ୍ଚଳ ଅଧିକାରୀମାନଙ୍କୁ ରିକ୍ୱେଷ୍ଟ କରୁଛୁଁ, ସେମାନେ ନାଇଁ ଧ୍ୟାନ ଦେବାର୍ ଆଉ ଆମର ଏତେ କିଛି ନାଇଁ ବୋଲିକରି ବି ସେମାନେ ରିଆକ୍ଟ କରୁଛନ୍। ତ ଚାଷୀ ପୁରା ନିରାଶ ହେଉଛେ। ଏକରେ ଚାଷୀ ଯେନ୍ ନିଜର ମେନ୍ କମାନି ଧାନ କି ତାର ଚାଷଟା ନୁକସାନ ହେଇଯାଉଛେ। ଦୁଇରେ ଯେତେବେଳେ କ୍ଷତିପୂରଣ ଲାଗି ଯାଉଛୁଁ ମାନେ ଡିପାର୍ଟମେଣ୍ଟ ନିକେ, ସେମାନେ ବି ମାନେ ନିରାଶ ଆଉ ଟିକେ କରିନଉଛନ୍ କି ଆମେ କିଛି କରି ନାଇଁ ପାରୁ ବୋଲିକରି। ତ ଏନ୍ତାରେ ଚାଷୀ ବାଧ୍ୟ ହଉଛେ କିଛି ଭୁଲ ଷ୍ଟେପ୍ ନେବାର୍କେ, ଚାଷୀ ବାଧ୍ୟ ହଉଛେ ଆତ୍ମହତ୍ୟା କରବାର୍କେ। ଆଉ ଏଥିର୍ ଲାଗି ପ୍ରଶାସନ ଧ୍ୟାନ ଦଉ, ନହେଲେ ଚାଷୀ ଆତ୍ମହତ୍ୟାକେ ଚାଷୀର ହକ୍କେ ଦେବାର ଯଦି ଅସମର୍ଥ ହଉଛେ ପ୍ରଶାସନ ବେଲେ ବି ଜଣେଇ ଦଉ। ଧନ୍ୟବାଦ।